ଦେଖନ୍ତୁ, ଏବେ ବି ରହିଛି ସେଇ ଛୁଆଁ ଅଛୁଆଁ ଭେଦଭାବ ରହିଛି ଏବଂ ନିହାତି ଭାବରେ ଆପଣ ଜାଣିଥିବେ, ପ୍ରତ୍ୟେକ ଗ୍ରାମାଞ୍ଚଳ ଏରିଆରେ ଯେଉଁ ରହିଛନ୍ତି ହରିଜନ ପରିବାର, ସେମାନଙ୍କର ସେବା ଥାଏ। ଏବଂ ଏବେ ବର୍ତ୍ତମାନ ସେମିତି ଗୋଟେ ସେବା ଘଟଣା ଘଟିଛି, ଯେମିତି କଲେକ୍ଟର ଅଫିସ ପାଖରେ କିଛି ସେମିତି ଅଭିଯୋଗରେ ଆସି ପହଞ୍ଚନ୍ତି। ତାଙ୍କର ଅଭିଯୋଗ ରହୁଛି, ଯେହେତୁ ଆମେ ସେ ଗ୍ରାମାଞ୍ଚଳରେ ସେବା କରିଥାଉ ଏବଂ ସେବାରୁ ନିବୃତ୍ତ କରିବା ପାଇଁ ଆମେ ଯେତେବେଳେ ତାଙ୍କୁ ପ୍ରତିବାଦ କଲୁ, ସେମାନେ ଆମକୁ ଯେହେତୁ ତାଙ୍କ ଗ୍ରାମାଞ୍ଚଳରୁ ଗ୍ରାମରୁ ବାସନ୍ଦ କରିଛନ୍ତି। ତେବେ ନିହାତି ଭାବରେ ଏମିତି ଅନେକ ପରିବାର ଅଛନ୍ତି, ସେମାନେ ନିଆଁ ପାଣି ବାସନ୍ଦ ଏବଂ ସମାଜ ପରିବାର ସମାଜରୁ ମଧ୍ୟ ବାସନ୍ଦ ହେଇଛନ୍ତି, ସେମାନେ ଗ୍ରାମରୁ ମଧ୍ୟ ବାହାର କରାଯାଇଛି। ନିହାତି ଆପଣ ଦେଖୁଥିବେ, ଆମ ସହିତ ଅଛନ୍ତି ମଧ୍ୟ ଅନେକ ସେ ପରିବାର ଅଛନ୍ତି, ସେମାନେ ଦୀର୍ଘ 3-4 ଘଣ୍ଟା ବର୍ତ୍ତମାନ ସେ କଲେକ୍ଟର ଅଫିସ ବର୍ତ୍ତମାନ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ନିହାତି ଭାବରେ ଦେଖନ୍ତୁ, ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ସମସ୍ୟା ଏବଂ କେତେ ଦିନ ଠାରୁ ଆପଣ ଏମିତି ସମସ୍ୟାର ସମ୍ମୁଖୀନ ହେଲେଣି, କ'ଣ ରହିଛି ପ୍ରକୃତ ଘଟଣା?
ମୋ ନାଁ ଅଶୋକ ସେଠୀ। ଆମ ଘର ହେଉଛି ବାଘମୁଣ୍ଡା ନୂଆଗାଁ, PS Brahmagiri. ତା 23/8/2018 ତାରିଖରୁ ବର୍ତ୍ତମାନ ଆମେ ଗାଁରୁ ବିତାଡ଼ିତ ହେଇକି ବାହାରେ ଅଛୁ। ଯେହେତୁ ଆମେ ସେଠି ପରିବାର ଜନ୍ମ, ଆମର କାମ ହେଉଛି ଲୁଗା ସଫା କରିବା ପାଇଁ। ଗାଁରେ ଯେହେତୁ ଆମେ ସେବା କରୁଥିଲୁ ଲୁଗା ସଫା, ସେମାନେ କହିଲେ ଯେ ବର୍ତ୍ତନ ଦେଇକି ଆମକୁ ଲୁଗା ସଫା କରନ୍ତି, ବର୍ଷକୁ ମାତ୍ର 15 କିଲୋ ଲେଖା ବର୍ତ୍ତନ ଦେବେ, ଆମେ ସେବା କରିବୁ। ଯେହେତୁ ବର୍ତ୍ତନ ବ୍ୟବସ୍ଥାରେ ଆମକୁ ବର୍ତ୍ତନ ସେ ଦେଲେ ନାହିଁ, ଆମେ ସେବା ବନ୍ଦ କରିଦେଲୁ। ଯେହେତୁ ବନ୍ଦ କରିଦେଲୁ, ଆମକୁ ସେମାନେ ଗାଁରେ ବାସନ୍ଦ କଲେ। କହିଲେ ଯେହେତୁ ତୁମେ ଏଇ ଜାତିରେ ଜନ୍ମ, ଆମର ସେବା କରିବା ପାଇଁକା ବାଧ୍ୟ। ତାପରେ ଆମେ ମନା କରିବାରୁ ଆମକୁ ବାସନ୍ଦ କଲେ। ତା 23/8/2018ରେ ବର୍ତ୍ତମାନ ଆମକୁ ମିଳିତ ଭାବରେ ଆମ ଗାଁରୁ ଘରୁ ମହିଳାମାନଙ୍କୁ ପିଟିଲେ, ଆମ ମହିଳାମାନଙ୍କୁ ବାଡ଼େଇକି ହାତ ହାଣିଦେଲେ, ଆମ ଘର ଦ୍ୱାରା ଭାଙ୍ଗିଦେଲେ, ଆମକୁ ଗାଁରୁ ବିତାଡ଼ିତ କରିଦେଲେ। ଆଚ୍ଛା, 23/7/2018 ପୂର୍ବରୁ ଆମେ ସାତପଡ଼ା ଫାଣ୍ଡିରେ ଏଫଆଇଆର୍ ଦେଇଥିଲୁ, ଯେହେତୁ ଆମ ଉପରେ ବିପଦ ଅଛି। ସେ ମୋତେ କୌଣସି ପୁଲିସ ଆମ ଉପରେ ଆକ୍ସନ୍ ନେଲା ନାହିଁ କି ଆମକୁ ପ୍ରୋଟେକ୍ସନ୍ ଦେଲା ନାହିଁ। ତାପରେ ସେମାନେ 23/8/2018ରେ ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମେ ମହିଳାମାନଙ୍କୁ ଏମିତିକି ହାଣିଦେଲେ, ଛୋଟ ଛୋଟ ପିଲାମାନଙ୍କୁ ବାଡ଼େଇଲେ। ସେମାନେ ଜୀବନ ବିକଳରେ ଆସିକି ବ୍ରହ୍ମଗିରି ଥାନାରେ ପହଞ୍ଚିଲେ। ତାପରେ ସେଇ ଦିନଠୁ ଥାନାରେ ଏଫଆଇଆର୍ କଲେ। ପ୍ରଶାସନ ନେଇକି ଆମକୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିଲା, ଛୋଟପୁର ବାତ୍ୟା ଆଶ୍ରୟସ୍ଥଳୀରେ। ସେଇ ଦିନଠାରୁ ଏପର୍ଯ୍ୟନ୍ତ ହେଇଗଲା, 2018ରୁ 2026 ହେଇଗଲା। ଯେହେତୁ ଆମେ ଚାରିଟା ପରିବାରର 32 ଜଣ ଛୋଟ ବଡ଼ ପିଲା, ଆମେ ବର୍ତ୍ତମାନ ଯାଯାବର ଜୀବନ ବିତାଉଛୁ। ଯାହାଫଳରେ କେଉଁଠି ଭଡ଼ା ଘରେ ରହୁଛୁ। ତା ଦେହରେ ଆମର ଛୋଟ ପିଲାମାନେ ଥିଲେ, ଯେଉଁମାନେ କି ଛୋଟ ଛୋଟ ପିଲା ଅଙ୍ଗନବାଡ଼ି ଶିକ୍ଷାରୁ ବଞ୍ଚିତ ହେଲେ। ସେମାନେ ବର୍ତ୍ତମାନ ଆମ ଛୋଟ ପିଲାମାନଙ୍କର ସବୁ ସାର୍ଟିଫିକେଟ୍ ନେଇଗଲେ, ସବୁ ଘରକୁ ଜେସିବି ଲଗେଇ ଭାଙ୍ଗିଦେଲେ। ଯାହାଫଳରେ ସେକେଣ୍ଡ ପେଜରେ କ'ଣ ହେଲା ନା, ଆମର ପଥର ଗୁଡ଼ାକ ଗଦିଆ ହେଇଥିଲା, ସେଠି ବି ଫାଣ୍ଡି ଅଧିକାରୀ ଥାଇକି ସୁଦ୍ଧା ସେ ପଥର ବୋହି ନେଇଗଲେ। ଆମର ଦୟାନିଧି ସେଠୀଙ୍କର ଚାରିଟା ଗାଈ, ତାକୁ ବି ସେମାନେ ଗାଁ ଲୋକ ନେଇକି ବିକିଦେଲେ। ଆମେ ଥାନାରେ ଏଫଆଇଆର୍ ଦେଲା ପରେ ପୋଲିସ ଫାଣ୍ଡି ବାବୁ କୌଣସି କାର୍ଯ୍ୟକ୍ରମ କଲେ ନାହିଁ କି ଆମ ଏଫଆଇଆର୍ ଲଞ୍ଚ କଲେ ନାହିଁ। ସେବେଠାରୁ ଆମେ OHRCରେ ବି କେସ୍ କରିଛି, ଓଡ଼ିଶା ମାନବାଧିକାର କମିଶନ ପାଖରେ ମୁଁ କେସ୍ କରିଛି। ତାପରେ ପ୍ରଶାସନକୁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଏବେ 2 ମାସ ତଳେ ପ୍ରଶାସନ ପାଖରେ କଲେକ୍ଟରଙ୍କୁ ଆମେ ଦେଇଥିଲୁ ଯେ ବର୍ତ୍ତମାନ ଗୋଟେ ବିଚାର କରିକି ଆମ ଗାଁକୁ ଛଡ଼ାଯାଉ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଯେଉଁ ଅର୍ଡ଼ର କରିଥିଲେ କଲେକ୍ଟର, IIC ମାନେ କହୁଛନ୍ତି ଆମେ କିଛି କରିପାରିବୁ ନାହିଁ, ତୁମେ ପୁଣି ସେ କଲେକ୍ଟର ଅଫିସରେ ବସ, କଲେକ୍ଟର ଯାହା କିଛି କରିବେ। କାରଣ ଆମେ ସ୍ୱାଧୀନ ଭାରତରେ ବର୍ତ୍ତମାନ ଗୋଟେ ଲୋକର ଘର ଭାଙ୍ଗିବା, ଆମେ ନାଗରିକ ଅଧିକାର ଥାଇକି ସୁଦ୍ଧା ଏପର୍ଯ୍ୟନ୍ତ ଆମେ ଆମର ଭିଟାମାଟିକି ଫେରିପାରୁନୁ। ଯାହାଫଳରେ ଆମ ଜୀବନ, ପିଲାମାନଙ୍କର ଶିକ୍ଷାର ବଞ୍ଚିତ ହେଉଛନ୍ତି। ବିଭିନ୍ନ ପ୍ରକାର ସରକାର ଯୋଜନାରୁ ବି ଆମେ ବଞ୍ଚିତ ହେଉଛୁ। ଯେହେତୁ ଆମେ ଏପର୍ଯ୍ୟନ୍ତ ନାଗରିକ ଅଧିକାର ସାବ୍ୟସ୍ତ କରିପାରୁନାହୁଁ, ଗାଁରେ ଯାଇକି ଭୋଟ ଦେଇପାରୁନାହୁଁ କି ଗାଁକୁ ଯାଇପାରୁନାହୁଁ ବର୍ତ୍ତମାନ।
ତ ନିଶ୍ଚିତ ଭାବରେ ଶୁଣିଥିଲେ, ଯେଉଁ ଟାଣ ଖରା ରହିଛି ତା ଭିତରେ ମଧ୍ୟ ଯେହେତୁ ସେମାନେ ଆଶା ରଖିଛନ୍ତି, ସେମାନେ ପ୍ରତିବାଦ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ କଲେକ୍ଟର ଅଫିସ ମାଧ୍ୟମରେ ମଧ୍ୟ ସେମାନେ ତାଙ୍କ ଅଫିସରକୁ ଲିଖିତ ଭାବରେ ଦେବାକୁ ଆସିଛନ୍ତି। କ'ଣ କହିବେ ଭାଇ, କେତେ ସମୟ ବସିଲେଣି, ଏମିତି ପ୍ରତିବାଦ କରୁଛନ୍ତି, ଏତେ ଦିନ ହେଲେ ଆପଣ ମାନେ ଗ୍ରାମକୁ ହରେଇକି ବସିଛନ୍ତି ଏବଂ ବାହାରେ ରହୁଛନ୍ତି, କେମିତି କ'ଣ ଚାଲିଛି ସଂସାର ଚାଲିଛି?
ବହୁତ କଷ୍ଟରେ ଆଜ୍ଞା ଚଳୁଛୁ। ମୋ ନାଁ ହେଉଛି କୃଷ୍ଣ ସାସମଲ, ଆମ ଘର ଶିରୁଳି ମହାବୀର। ଏ ଗୋଟେ ଖଟିଆ ଲଗେଇକିରି ଅନ୍ଧବିଶ୍ୱାସକୁ କେନ୍ଦ୍ର କରି 5,60,000 ଜୋରିମାନା କଲେ। ଆଉ ସେ କଥାକୁ ଆମେ ମନା କରିବାରୁ ଏସବୁ ଭୁଲ କଥା ବୋଲି ଆମକୁ ଗାଁରୁ ବାଛନ୍ଦ କରି, ଆମର ପିଲାମାନେ ବି ପାଠପଢ଼ା ବନ୍ଦ, ଗାଁ କିଏ କାହା ଆମ ହାତରେ କଥା ହେବାକୁ 15,000 ଜୋରିମାନା। ଏଇ କେସ୍କୁ ଆମେ ଅନେକ ଥର ଦ୍ୱାରସ୍ଥ ହେଇଛୁ, ଆଇଆଇସିଙ୍କ ପାଖକୁ ଆସିଛୁ, କଲେକ୍ଟରଙ୍କ ପାଖକୁ ମଧ୍ୟ ଆସିଛୁ। ଗତ କିଛି ମାସ ତଳେ ଆମେ କଲେକ୍ଟରଙ୍କ ଅଫିସରେ ଆସି କହିବା ପରେ ଆମକୁ SDPO sir, IS sir ବୁଝେଇକିରି କହିଥିଲେ, ଆମେ ତୁମକୁ 15 ଦିନ ଭିତରେ ତୁମ କଥାର ସମାଧାନ କରିବୁ, ଆଉ ତୁମେ ବ୍ୟସ୍ତ ହୁଅନି, ତୁମେ ଯାଅ, ଆଉ ଏ ଜିନିଷ ଆମେ ସମାଧାନ କରିବୁ। କିନ୍ତୁ ଆଜି 4 ମାସ ହେଇଗଲା, ତଥାପି ଆମେ କୌଣସି ଆମର ସମାଧାନ ହେଇପାରିଲାନି। ଯେମିତି ଅସୁବିଧାରେ ରହିଛୁ ସେମିତି ଅସୁବିଧା। ମୋର ପ୍ରାୟ 30ରୁ 40 ଲକ୍ଷ ଟଙ୍କା ଜିନିଷ କ୍ଷତି କରିଦେଲେ, ବହୁତ ଅସୁବିଧାରେ ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ସେଇ ଲିଖିତ ଭାବେ କାଗଜପତ୍ର ଧରିଛନ୍ତି ଏବଂ ସେମାନେ ସବୁ ପରିବାର ସହିତ ଆସିଛନ୍ତି, ସେମାନେ ମଧ୍ୟ ବସିଛନ୍ତି। ଭାଇ, କ'ଣ କହିବେ, କେତେ ସମୟ କେମିତି ଲାଗୁଛି ବର୍ତ୍ତମାନ, ଯେହେତୁ ଆପଣ ଅଛନ୍ତି ଗୋଟେ ଗାଁକୁ ଛାଡ଼ିକି ଅଛନ୍ତି, ବାହାରେ ଅଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆପଣଙ୍କର ରାଜ୍ୟ ସରକାରଙ୍କର ନୀତି ଏବଂ ଆପଣଙ୍କର କେନ୍ଦ୍ର ସରକାର ଏବଂ OHRC, ଆପଣ ସୁପ୍ରିମକୋର୍ଟ, ଆପଣ ଖାପ ପଞ୍ଚାୟତ ବିରୁଦ୍ଧରେ ଏବଂ କଙ୍ଗାରୁ କୋର୍ଟ ବିରୁଦ୍ଧରେ ସ୍ପଷ୍ଟ ଭାବରେ ଆଇନ କାନୁନ ଅଛି ଯେ କୌଣସି ଆପଣଙ୍କର 2016ରେ ଆପଣଙ୍କର Prevention of Social Boycott Act ମହାରାଷ୍ଟ୍ରରେ ଗୋଟେ ସ୍ପଷ୍ଟ ଭାବରେ ଅଛି। ଆମେ ଚାହୁଁଛୁ ସୋସିଆଲ ବୟକଟ୍ ଆକ୍ଟ ସରକାର ଆଣନ୍ତୁ ଯେ କୌଣସି ଗାଁରେ ଏଇଭଳିଆ ଖାପ ପଞ୍ଚାୟତ କି କଙ୍ଗାରୁ କୋର୍ଟ ହେଇପାରିବ ନାହିଁ। ଆପଣ ପୁରୀ ଜିଲ୍ଲାରେ ଏଇଠି ଅଶୋକ ସେଠୀର କଥା ଦେଖନ୍ତୁ, ସେ ଜାତି ଦୃଷ୍ଟିରୁ ତାକୁ ସୋସିଆଲ ବୟକଟ୍ କରାହେଇଛି। ଏଇଠି ଆପଣ ବାଣିଆଙ୍କେରାର କଥା ଦେଖନ୍ତୁ, ଶିରୁଳି ମହାବୀର କଥା ଦେଖନ୍ତୁ, କୃଷ୍ଣଶରଣପୁରର କଥା ଦେଖନ୍ତୁ। ଆପଣ ରାଜ୍ୟ ସରକାର OHRCର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣଙ୍କର HRPCର DG କହିଲେ ଯଦି କାଷ୍ଟ ଡିସ୍କ୍ରିମିନେସନ୍ ଦୃଷ୍ଟିରୁ କାହାକୁ ସୋସିଆଲ ବୟକଟ୍ କରାହୁଏ, ତା ବିରୁଦ୍ଧରେ 108 ପୋଲିସ କରିବ। ସେମାନେ ଗୋଟେ ମୁଚାଲିକାରେ ଯିବେ, ଆମେ ଆଉ ସୋସିଆଲ ବୟକଟ୍ କରିବୁ ନାହିଁ। ଏବଂ ଦ୍ୱିତୀୟ କଥା, ଯଦି 108କୁ ସେମାନେ ଡେଭିଏଟ୍ କଲେ, ତାହେଲେ 153A ତା ବିରୁଦ୍ଧରେ ଲାଗିବା କଥା ଯେ ପୋଲିସ କୌଣସି ସାମାଜିକ ବାସନ୍ଦ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ 108, 110, 153A ଧାରା ଲାଗୁ କଲା ନାହିଁ। ତା ଦ୍ୱାରା କ'ଣ ହେଲା? ଯେମିତି ନିଆଁ ଯେମିତି ବ୍ୟାପେ, ସେମିତି ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁକୁ ଆପଣ ସାମାଜିକ ବାସନ୍ଦଟା ବ୍ୟାପିଲା। ଏଥିରେ OHRCଙ୍କର ଅର୍ଡ଼ର ଅଛି ଯେ ଅଶୋକ ସେଠୀର ଭାଇଙ୍କର ଘଟଣାରେ, ଆପଣଙ୍କର ଏଇଠି ରାଜକିଶୋର ପଣ୍ଡାଙ୍କ ଘଟଣାରେ, ଶିରୁଳି ମହାବୀର ଘଟଣାରେ ଆପଣ ସେଇ ଲୋକଙ୍କୁ ଯେଉଁମାନେ ଜାତିଗତ ନିର୍ଯାତନାରେ ଅଛନ୍ତି ସେମାନଙ୍କୁ ରିଲିଜ୍ କର, ରିହାବିଲିଟେସନ୍ କର ଏବଂ ପ୍ରସିକ୍ୟୁସନ୍ କର। ଗୋଟିଏ ଘଟଣାରେ ହେଇପାରିଲା ନାହିଁ। ଅଶୋକ ସେଠୀର ପରିବାର ଆଜିକୁ ପାଖାପାଖି 8 ବର୍ଷ ହେଲା ଗାଁ ବାହାରେ ଅଛନ୍ତି। ଆମେ ପୁରୀ ଜିଲ୍ଲା ପ୍ରଶାସନକୁ ପୁରା ଦୃଢ଼ ନିନ୍ଦା କରିବା ସହିତ ତାଙ୍କର ଯେଉଁ ପାରିବାର କାର୍ଯ୍ୟ ଆଜି ଅପାରଗ ଜଣାପଡ଼ୁଛି। ଆମେ ଆଜି ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ, ଯଦି ଗାଁରେ ଦଳିତ, ଗରିବ, ନିରୀହ ଜନସାଧାରଣ ମାନେ ଶୋଷିତ ହେବେ, ବଞ୍ଚିତ ହେବେ, ସେମାନଙ୍କ ନ୍ୟାୟ ଅଧିକାର ନ ପାଇବେ ଏବଂ ଜିଲ୍ଲା ପ୍ରଶାସନ ତାକୁ ଆଡ୍ରେସ୍ କରିବ ନାହିଁ, ସେମାନଙ୍କୁ ଗାଁରେ ଶାନ୍ତିପୂର୍ଣ୍ଣ ଭାବେ ରଖେଇ ଦେଇପାରିବ ନାହିଁ, ତାହେଲେ ଆମେ ଆନ୍ଦୋଳନକୁ ଆସିଛୁ। ଆପଣ ଭାବୁଛନ୍ତି ଯେଉଁ ତମାମ ପୋଲିସ ଭାଇମାନେ ଆସିଛନ୍ତି ସେମାନେ, ଆମେ ଆଜି କହୁଛୁ, ସେଦିନ ଆପଣ ଯେତେବେଳେ ଭାରତ ସ୍ୱାଧୀନତା ସମୟରେ ଆପଣ ଭଗତ ସିଂ କି ଆପଣ ଜୟରାଜଗୁରୁଙ୍କୁ ଆପଣ ସେଦିନ ଫାଶୀ ଦେଇଥିଲେ, ଇଂରେଜ ସରକାର ଦେଇଥିଲେ। ଆମେ ଯଦି ଆଜି ମିଛ କହୁଛୁ, ଭୁଲ କହୁଛୁ, ଆପଣ ଆମକୁ ଗୁଳି କର, ଆମେ ଖୁସିରେ ଜୀବନ ଦେବା ପାଇଁ ଆସିଛୁ। ଆପଣ ନା ଲାଠିକି ଡରିଛୁ, ନା ଆପଣଙ୍କର ଗୁଳିକି ଡରିଛୁ, ନା ଆପଣଙ୍କର ଜେଲକୁ ଡରିଛୁ। ଆମେ ଆଜି ଆସିଛୁ। ଏଇଠି ଯେଉଁ ପୋଲିସ ବନ୍ଧୁମାନେ ଅଛନ୍ତି, ସାମାଜିକ ବନ୍ଧୁମାନେ ଅଛନ୍ତି, ଏଇ ଘଟଣାରେ ଯଦି ଆମେ ଯେତେ ଦୃଢ଼ ନିନ୍ଦା କଲେ ଜିଲ୍ଲା ପ୍ରଶାସନକୁ କମ୍ ହେବ। ଆମେ ଆସିଥିଲୁ 3 ମାସ ତଳେ, ଆପଣଙ୍କର SDPO, ଆପଣଙ୍କର ସଦର ଥାନାର IIC, ଆପଣ ଚନ୍ଦନପୁର ଥାନାର IIC, ବ୍ରହ୍ମଗିରିର IIC, ଆପଣଙ୍କ ଏଠି କଣାସର ଥାନାର IIC, ସମାନ କଥା ଦେଇ ତମାମ ଲୋକ ଆମଙ୍କ ସମସ୍ୟା ବୁଝିବେ କଥା ଦେଇଥିଲେ, ଆମେ ଗୋଟେ ମାସ ଭିତରେ ସମସ୍ୟାର ସମାଧାନ କରିଦେବୁ। କ'ଣ କୁଆଡ଼େ ଗଲା ଆପଣଙ୍କର ସେ କଥା? ଆପଣଙ୍କର କଥା ଗୁଡ଼ାକ ପାଣିର ଗାର ସଦୃଶ ରହିଲା। ଆଜି ଆମେ ଆସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆପଣ ମାରନ୍ତୁ, ଗୁଳି କରନ୍ତୁ, ଲାଠି ଚାଳନା କରନ୍ତୁ, ଆମକୁ ଜେଲ୍ ବି ନିଅନ୍ତୁ, ଆମେ ପ୍ରସ୍ତୁତ ଅଛୁ। ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ଧାରଣା ଦେଇଛୁ, ଆଉ କିଛି ଦିନ ପରେ ଅନଶନ କରିବୁ ମରିଲା ପର୍ଯ୍ୟନ୍ତ। ଆମେ ଏଇ 80ତମ ସ୍ୱାଧୀନତା ଦିବସରେ ଶପଥ କରିକିରି ଆମେ ଆସିଛୁ। ଏଇ ଯେଉଁ ଲୋକମାନେ ଅଛନ୍ତି ଗାଁରେ, ଯେଉଁମାନେ ଏଇ ସାମାଜିକ ବାସନ୍ଦ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଆମେ ଏଠୁ ଯିବୁ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେହେତୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବର୍ତ୍ତମାନ ସେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ଏବଂ ନିହାତି ଭାବରେ ଶପଥ ପାଠ କରିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂର୍ଣ୍ଣ ନ ହେବ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରଖିବେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀପକ ପ୍ରଧାନ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।